ସରକାରୀ ମୋ ବସ୍ରୁ ପୁଣି ଥରେ ଚୋରି ହୋଇଛି। ଜଣେ ବୃଦ୍ଧ ଯାତ୍ରୀ ଲୁଟ୍ର ଶିକାର ହୋଇଛନ୍ତି। ଏଥର ମୋଟା ଅଙ୍କର ଟଙ୍କା ଚୋରି ହୋଇଯାଇଛି ମୋ ବସ୍ରୁ। ଜଣେ ଗରିବ ଲୋକ ନିଜ ଝିଅ ବାହାଘର ପାଇଁ ମର୍ଯ୍ୟାଦା ଲୁଗା କିଣିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଥିବା ବେଳେ ମୋ ବସ୍ ଲୁଟେରା ଗ୍ୟାଙ୍ଗ ତାଙ୍କର 50,000 ଟଙ୍କା ଚୋରି କରି ନେଇଛି। ଫଳରେ ଗରିବ ବାପା ନିଜ କଷ୍ଟ ଅର୍ଜିତ ଝିଅ ବାହାଘର ଟଙ୍କା ହରାଇ କାନ୍ଦି କାନ୍ଦି ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ବାଙ୍କି ଅଞ୍ଚଳର ରାଜକିଶୋର ଜେନା ନିଜ ଝିଅ ବାହାଘର ପରବର୍ତ୍ତୀ ମର୍ଯ୍ୟାଦା ଲୁଗା କିଣିବା ପାଇଁ ବାଙ୍କିରୁ ଭୁବନେଶ୍ୱର ଆସୁଥିଲେ। ସେ ତ୍ରିଶୁଳିଆ ଛକରୁ ମୋ ବସ୍ ନମ୍ବର 18ରେ ବସିଥିଲେ। କିଛି ସମୟ ବସିବା ପରେ ଯେତେବେଳେ କଣ୍ଡକ୍ଟର ଟିକେଟ୍ ପାଇଁ ପଇସା ମାଗିଲେ, ସେତେବେଳେ ତାଙ୍କର ଟଙ୍କା ପ୍ୟାଣ୍ଟ ପକେଟରେ ନଥିବା ସେ ଜାଣିବାକୁ ପାଇଲେ। ଖୁଚୁରା ଟଙ୍କା ସହ 50,000 ଟଙ୍କା ଏକ ବଣ୍ଡଲ ବି ଗାୟବ ହୋଇଯାଇଥିଲା। ଯେତେ ଯାହା ଖୋଜାଖୋଜି କରିଲେ ବି ମିଳିନଥିଲା। ଫଳରେ ସେ କାନ୍ଦ କାନ୍ଦ ହୋଇ ଅଧା ବାଟରେ ଓହ୍ଲାଇ ପଡ଼ିଲେ। ପାଖରେ ଥିବା ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଲେ।
ରାଜକିଶୋର ଜେନା, ବରପଦ୍ମପୁର, ବାଙ୍କି ବିଲପଡ଼ା ବରପଦ୍ମପୁର। ଶିମିଳିପୁର ଠାରୁ ଭୁବନେଶ୍ୱର ଆସିବା ପାଇଁ ଯେଉଁ ବାଙ୍କି ବସରେ ଚଢ଼ିକି ତ୍ରିଶୂଳାଠି ଓହ୍ଲେଇଲୁ। ତ୍ରିଶୂଳାଠି ମୋ ବସ୍ ଆସିଲା। ତ୍ରିଶୂଳା ବସରେ ଚଢ଼ିକି, ତ୍ରିଶୂଳାଠୁ ଚଢ଼ିକି ଭୁବନେଶ୍ୱର ଆସୁଥିଲୁ। ବସରେ ସେ ଆଗ ଷ୍ଟପେଜରେ ମୁଁ ପକେଟକୁ ହାତ ମାରିଲା, ମୋ ପକେଟରେ ପଇସା ନାହିଁ। 50,000 ଟଙ୍କା ଘରୁ ଆଣି ନେଇକି ଆସିଥିଲି।
ଏପରି ଚୋରି ମୋ ବସ୍ରେ ପ୍ରଥମ ଥର ହୋଇନାହିଁ। ଏହା ଆଗରୁ ଅନେକ ଥର ବସ୍ ଭିତରୁ ଚୋରି ହୋଇଛି। ମୋବାଇଲ, ସୁନା ଚେନ୍, ବ୍ୟାଗରୁ ଦାମୀ ଜିନିଷ, ଲେଡିଜ୍ ଭ୍ୟାନିଟିରୁ ଅଳଙ୍କାର ଓ ଟଙ୍କା ଚୋରି ହୋଇଛି। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ମୋ ବସ୍ର ସିସିଟିଭି ଯାଞ୍ଚ କରି ଲୁଟେରାଙ୍କ ସମେତ ଚୋରି ସାମଗ୍ରୀ ଜବତ କରି ଅଭିଯୋଗକାରୀଙ୍କୁ ଗିରଫ କରିଛି। ଏବେ ଦେଖାଯାଉ ଏହି ଗରିବ ବାପା ତାର ଚୋରି ହୋଇଥିବା 50,000 ଟଙ୍କା ଫେରି ପାଉଛି କି ନାହିଁ, କି ଚୋର ଧରାପଡୁଛି କି ନାହିଁ, ଏହା ପୋଲିସର ଆନ୍ତରିକତା ଉପରେ ନିର୍ଭର କରୁଛି। ସେପଟେ ମୋ ବସ୍ କର୍ମଚାରୀ କହିଛନ୍ତି, ଆମେ ସବୁବେଳେ ବସ୍ରେ ଯାତ୍ରୀମାନଙ୍କୁ ସଚେତନ କରୁଛୁ, କିନ୍ତୁ ସବୁ ଯାତ୍ରୀ ଗେଟ୍ ପାଖରେ ଛିଡ଼ା ହୋଇ ଭିଡ଼ କରୁଛନ୍ତି, ଫାଙ୍କା ଜାଗାକୁ ଯାଉନାହାନ୍ତି କି ନିଜ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି।
କ'ଣ ମେନ୍ ସଚେତନ ନହେଲେ କିଛି କରିବ। 18 ନମ୍ବର ଏଇଟା ଜଗତପୁର ବରମୁଣ୍ଡା ଆସୁଥିଲା। ଗାଦାମଠୁ ଚଢ଼ୁ ଚଢ଼ୁ ବି ପେଲା ଠେଲା ହେଇକି ଚଢ଼ୁଛନ୍ତି ସେତିକି। ତାପରେ ଷ୍ଟାଣ୍ଡିଂ ଆମର ବି କେତେଟା ରହୁଛି। ତାପରେ ଏମାନେ ପ୍ୟାସେଞ୍ଜର ବି କହିଲା ଯେତେ ଜାମ୍ ହେଲା କହିଲା ପରେ ଶୁଣୁନାହାନ୍ତି। ଆମକୁ ବି ସେ ଗାଳି କରୁଛନ୍ତି, ସତ କଥା କମ୍ପ୍ଲେନ୍ କରୁଛନ୍ତି। ଆମେ ବି 2 ଦିନ ଡ୍ରପ୍ ହେଇଯାଉଛୁ। ଆମର ଗାଡ଼ି ବି ବହୁତ ଗହଳି ଅଛି। ଆମର ବାର ବାର ପ୍ୟାସେଞ୍ଜର କୁହାଯାଉଛି ଏମିତି ମୋ ବସ୍ରେ ଚୋରି ହେଉଛି, ଯେହେତୁ ତୁମେ ସଚେତନ ରୁହ, ପଛକୁ ଯାଅ, ଏଇଟା ଫାଙ୍କା କର, ଗେଟ୍ ଫାଙ୍କା କର, ଆଗକୁ ଆସ। କିନ୍ତୁ ଟୋଟାଲ୍ ମାନୁନାହାନ୍ତି। ସବୁ ଗେଟ୍ ପାଖରେ ଯିଏ ଆସିଲା ସେ ଗେଟ୍ ପାଖରେ, ନା ଆମେ ଏଇଠି ଓହ୍ଲେଇବୁ, ଏଇଠି ପାଖରେ ଓହ୍ଲେଇବୁ ବୋଲି ଖାଲି ଜାମ୍ କରୁଛନ୍ତି। ଆଉ ଜାମ୍ ସଚେତନ ଯେହେତୁ ନହେଲେ ଏମିତି ମୋ ବସ୍ ଚୋରି ତ କେତେ ଆମେ ବି କହି କହି ଆମେ ବି ମାନେ କେତେ କହିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।